ମାମୁଁ ଘର ମୁନାର ମୋର ଯାଉଛୁ। ରୁବି ଆମର ଯାଇକି ପହଞ୍ଚିଲାଣି ମାମୁଁ ଘରଟି। ସେ 4ଟାରେ ଯାଇକି ବାହାରି ପଡ଼ିଲା, ତ 5ଟା ଯାଇ ପହଞ୍ଚିଗଲା। ଆମେ ବି ମୁନାର ମୋର ବାହାରୁଛୁ ଯିବା ପାଇଁ, କାହିଁକିନା ମୁଁ ଘରଠୁ ଏଠିକି ପଳେଇ ଆସେ, ତ ଏଠୁ ମୁନାର ମୋର ଯାଉଛୁ ମାମୁଁ ଘର। ତ ମାମୁଁ ଘର ଟିକେ ଯାତ୍ରା ପଡ଼ିଛି, ମାନେ ବୁଲାବୁଲି କରିବାକୁ ଯାଉଛୁ। ଆଉ ମାଇଁ ମାମୁଁଙ୍କ ଘରେ ପହଞ୍ଚିଗଲି। ଆସି ପହଞ୍ଚିଗଲୁ ବଡ଼ ମାମୁଁଙ୍କ ଘରେ ଏଇଟା। ତ ଏବେ ଯାତ୍ରା ଦେଖିବା ପାଇଁ ରେଡ଼ି, ଚାଲିଲୁ ଭାରି ଯାତ୍ରା। 10ଟା ରାତି ଯାତ୍ରା ଦେଖିବା ପାଇଁ ଚାଲିଲୁ। ମାମୁଁ ଘର ଯାତ୍ରା। କଣ ଭାଇ, क्या बोलिस ପବ୍ଲିକ? ଯାଉ ଯାତ୍ରା ପଡ଼ିଆ ଦେଖିବା। କୁଆଡ଼େ ଚାଲିଲ ମତେ?
ଏଇ ଆମ ଓଡ଼ିଶା, ଓଡ଼ିଶାର ଭରସା, ଇଷ୍ଟର୍ନ ମିଡିଆ ପରା। ନମ୍ବର ୱାନ୍ ମିଡିଆ କହେ ଆମ ଓଡ଼ିଆ ମିଡିଆର ଆଉ ଏକ ଧାରା। Eastern Opera, Eastern Opera, Eastern Opera.
ସବୁ ଯାତ୍ରା ବାହାରି ପଡ଼ିଲେ।
ଆମେ ତିନି ଭଉଣୀ, ତିନି ଭଉଣୀ କହୁଛି, ମୁଁ ବାହାରିନି।
ତ ଜଲ୍ଦି ବାହାରିଲେ ଆମେ ଯାତ୍ରା ପଡ଼ିଆ ଯିବୁ। ଯାତ୍ରା ପଡ଼ିଆରେ ଯାତ୍ରା ଦେଖୁ, ଯାତ୍ରା ଜଗତ।
ପରେ ଇଷ୍ଟର୍ନ।
ଚାଲ ଯାତ୍ରା ଦେଖି ଚାଲ ଯାତ୍ରା। ଯାତ୍ରା ଆସିକି ପହଞ୍ଚିଗଲୁ। ଚାଲ ବସିକି ଦେଖିବା। ଚାଲ। ଦୋକାନ ସବୁ ପଡ଼ିଯାଇଛି ଏଠି।
ମାମୁଁ ଘର ଗାଁର ଯାତ୍ରା ବୁଲିବାକୁ ଆଇଛୁ।
ଏଇଟା ବର୍ଷ ଥରେ ଆମେ ଆସୁ ଏଇଠି କିଣାକିଣି କରିବୁ। ଚାଲ, କିଣାକିଣି ଚାଲିଛି ଆମ ମାଇଙ୍ଗିନଙ୍କର ରୁବିର ଚୁଡ଼ି।
ପଇସା କାଢ଼, ପଇସା।
ମୁଁ ଜାଣୁ। ନମସ୍କାର।
ଆମେ ସକାଳୁ ଯାତ୍ରା ସାରିକି ଖାଉଛୁ। ଯାତ୍ରା ଦେଖିକି ଆସି ଯାତ୍ରା ପଡ଼ିଆରୁ ପିଠା ଖାଉଛୁ।
ରଙ୍ଗମହଲ, ବିଭିନ୍ନ ପ୍ରକାର ରଙ୍ଗମହଲ।
ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇଟିଲି ପିଠାକୁ ଘୁଗୁନି ତରକାରୀ।
ଗୋଲାପଜାମୁନ, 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 ରସଗୋଲା। ଜିଲାପି। ଲୁଣ, ଲେମ୍ବୁ। ଆରେ ଆମ୍ବ ଖାଇବା।
କ'ଣ ମୁଁ କହିଲି ଏମିତି ଭିଡ଼ିଓ ଗୋଟେ। ଏଇ ପିଲାଟି ଯାତ୍ରା ଦେଖିଛି। ଏଇ ପିଲାଟି ମାଜା ଆଡଭର୍ଟାଇଜ କରିବା ପାଇଁ ଆଗକୁ ଅଫର ଅଛି ତ ପ୍ରାକ୍ଟିସ୍ କରୁଛି। ଟାଟା। ମୁଁ ଯାତ୍ରା ଦେଖିବାକୁ ଆସିଛି, ମାମୁଁ ଘର ଜ୍ୱରରେ ପଡ଼ି ବେମାର ହେଇଗଲି। କିନ୍ତୁ ତଥାପି ଯାତ୍ରା ଦେଖିବା ଛାଡ଼ିବା ନାହିଁ। ସନ୍ଧ୍ୟାକୁ ଯିବା।
ହେଲେ ସେତେବେଳେ।
ଟାଟା ପ୍ରାଣ।
Thank you.
ଏଇଟା ସକାଳ ହେଇଛି।
ଉଠିକି ଭାବୁଛି କଣ ସକାଳ ହେଇଛି ନା ରାତି ହେଇଛି, ପୁରା ବାଇଆଟା।
ଆମ୍ବ।
ଏ କାଙ୍ଗାଳ ତ ଆମ୍ବ ବିକିଳିଆ ମୁନାରେ। ଟାକୁଆ ତ ତଣ୍ଟିରେ ଲାଗିଯିବ। ଏ ଏ ଓ ଆଙ୍ଗୁଠି ପୁରାଇକି ଖାଉଛି। ଏ ଓ ଏ ତ ମୁହଁର ଝାଡୁରେ ମୁନା। ଓ ଆଙ୍ଗୁଠି ପୁରେଇ ଖାଉଛି।
ପାଣି ଦେ, ପାଣି ଦେ। ଆମେ ବାହାରି ପଡ଼ିଲୁ ଭାଇ ଭଉଣୀ ଘରକୁ। ତ ଘରକୁ ଯାଇ ପହଞ୍ଚୁ, ଖରା ଏଠି ପ୍ରବଳ ହେଲାଣି ଆରମ୍ଭ। ଚାଲିଲୁ ଘରୁ। ଆଣ୍ଟି ମ୍ୟାନ୍ ଆଉ